ମାଲକାନଗିରି ଆମ ଜିଲ୍ଲାରେ ଫେକ୍ କରେନ୍ସିର ଗୋଟେ ଗ୍ୟାଙ୍ଗର ଇନଫର୍ମେସନ୍ ଥିଲା। ତ ସେଇ ଇନଫର୍ମେସନ୍ ରିଗାର୍ଡ଼ିଂରେ ଆମେ ଗୋଟେ ରେଡ୍ କରିଥିଲୁ। ଆଉ ରେଡ଼୍ରେ ଶିଖପାଲି ଛକରୁ ଦୁଇ ଜଣ ୱେଷ୍ଟବେଙ୍ଗଲର ଲୋକ, ଗୋଟେ ମାଲକାନଗିରି ଲୋକକୁ ଫାର୍ଷ୍ଟ ଇନିସିଆଲି ଆପ୍ରିହେଣ୍ଡ କରିଥିଲୁ। ଲେଟର୍ ଅନ୍ ଆଉ ଦୁଇ ଜଣ ମାଲକାନଗିରି ଲୋକଙ୍କୁ ଆମେ ଆପ୍ରିହେଣ୍ଡ କରିଥିଲୁ। ତାଙ୍କ ପାଖରେ ବେସିକାଲି ଫେକ୍ କେମିକାଲ୍ସ ଆଉ ଆମର ଗୋଟେ ମାନେ ସିଷ୍ଟମ୍ ଥିଲା। ସେମାନେ ଗୋଟେ ବେସିକାଲି ଲୋକଙ୍କୁ ଭଣ୍ଡଉଥିଲେ, ତାଙ୍କୁ ଠକୁଥିଲେ କି ସେମାନେ ଫେକ୍ କରେନ୍ସି ସପ୍ଲାଏ କରିବେ। ଫେକ୍ କରେନ୍ସିର ବାହାନାରେ ସେମାନେ ଆଡ଼ଭାନ୍ସ ମନି ନେଇକି ମାନେ ଆବସ୍କଣ୍ଡ କରିଦେଉଥିଲେ। ତ ଏଇ ଇନଫର୍ମେସନ୍ ଆମକୁ ଇନିସିଆଲି ନଥିଲା। ଇନିସିଆଲି ଆମର ଇନଫର୍ମେସନ୍ ଥିଲା କି ସେମାନେ actually fake currency dealer, but ଜଣାପଡ଼ିଲା ଯେ ସେମାନେ ଆକ୍ଚୁଆଲି ଚିଟିଂ କରୁଛନ୍ତି। ଆଉ ସେମାନେ ମୋଷ୍ଟଲି ଅପରେଟ୍ କରୁଛନ୍ତି ଆମର ରାଜମୁଣ୍ଡ୍ରୀ, ବିଶାଖାପଟ୍ଟନମ, ତାପରେ ରାୟପୁର ଆଉ କୋଲକାତା। ତ ପ୍ରାଇମେରଲି ଏଇ ଏରିଆରେ ସେମାନେ ବୁଲି ବୁଲି ଚିଟିଂ କରୁଥିଲେ। ତ ଆମର ଇନଫର୍ମେସନ୍ ନେଇକି ଆମେ ଫାଇନାଲି ତାଙ୍କୁ ସମସ୍ତ ପାଞ୍ଚ ଜଣଙ୍କୁ ଆପ୍ରିହେଣ୍ଡ କରିକି ଫରୱାର୍ଡ଼ କରିପାରିଲୁ। ନାଇଁ, ଏବେ ଏଇ ପାଞ୍ଚ ଜଣ ଥିଲେ ଆଉ ସମସ୍ତେ ଆପ୍ରିହେଣ୍ଡ ହେଇଯାଇଛନ୍ତି। ତାଙ୍କ ପାଖରେ ମୋଷ୍ଟଲି ସବୁ ଯେଉଁ ମାନେ କେମିକାଲ୍ସ ଜବତ ହେଇଛି, ଯେମିତିକି ସବୁ ବେଟାଡିନ୍ ସଲ୍ୟୁସନ୍ ହେଇଗଲା, ସିରିଞ୍ଜେସ୍ ହେଇଗଲା, ସାଲାଇନ୍ ସଲ୍ୟୁସନ୍ ହେଇଗଲା, ଏସବୁ ଛୋଟ ମୋଟ ଜିନିଷ। ସେମାନେ ବେସିକାଲି କେଉଁ ବି ପାର୍ଟିକୁ ଯିଏ ବି ତାଙ୍କୁ ଆପ୍ରୋଚ୍ କରୁଥିଲା, ତାଙ୍କୁ ସେମାନେ ଗୋଟେ ମ୍ୟାଜିକ୍ ଟ୍ରିକ୍ ଟାଇପ୍ର ଗୋଟେ ସ୍ଲାଇଟ୍ ଅଫ୍ ହ୍ୟାଣ୍ଡସ୍ ୟୁଜ୍ କରିକି ସେମାନଙ୍କୁ କନଭିନ୍ସ କରୁଥିଲେ ଯେ ସେମାନେ ଫେକ୍ କରେନ୍ସି ବନେଇ ପାରିବେ। ବଟ୍ ସେମାନେ ସେମିତି କିଛି ଫେକ୍ କରେନ୍ସି ବନେଇ ପାରୁନଥିଲେ। ବଟ୍ ଆଡ଼ଭାନ୍ସ ପଇସାଟା ସେମାନେ ନେଇକି ସେଇଟା ମାନେ ଆବସ୍କଣ୍ଡ କରିଯାଉଥିଲେ। ଆଉ ଲୋକଙ୍କୁ ଆମେ ଆପ୍ରିହେଣ୍ଡ କରିଦେଲୁ, ସବୁ ପାଞ୍ଚ ଜଣ ଲୋକଙ୍କୁ ଆମେ ଆପ୍ରିହେଣ୍ଡ କରିଛୁ। ସେଇଟା ଇନଭେଷ୍ଟିଗେସନ୍ ଚାଲିଛି, ଆଉ ଟିକେ ଆମେ ଇନଫର୍ମେସନ୍ କଲେକ୍ଟ କରୁଛୁ। କଲେକ୍ସନ୍ ହେଲା ପରେ ସେଇ ହିସାବରେ ଆମେ ରେଜଲ୍ଟ।